ବାଲେଶ୍ୱରରୁ ପୁଣି 3 କରୋନା ପଜିଟିଭ ଚିହ୍ନଟ। 3 ଜଣଙ୍କ ମଧ୍ୟରୁ 2 ଜଣ ସୋର ବ୍ଲକ ବ୍ରାହ୍ମଣ ସାବିରା ଓ ସୁନାରୀ ଅଞ୍ଚଳର ହୋଇଥିବା ବେଳେ ଜଣେ ଖଇରା ବ୍ଲକ କନ୍ଦଡ଼ାରୁ ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କର ବୟସ 61, 44 ଓ 63 ବୋଲି ଜଣାଯାଇଛି। ସେମାନେ ସମସ୍ତେ କୋଲକାତାରୁ ଫେରିବା ପରେ କ୍ୱାରେଣ୍ଟାଇନରେ ଥିଲେ। ମାଖନପୁରରେ ହୋଇଥିବା ସ୍ୱାବ୍ ଟେଷ୍ଟରୁ ନମୁନା ପରୀକ୍ଷା ପାଇଁ ଯାଇଥିଲା। ଏବେ ସେହି ଟେଷ୍ଟ ରିପୋର୍ଟ ପଜିଟିଭ ଆସିବାରୁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିସହିତ ବାଲେଶ୍ୱର ଜିଲ୍ଲାର କରୋନା ପଜିଟିଭଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଏହା 125 ଛୁଇଁଛି।